ବଜେଟକୁ ନେଇ ବିଜେପିକୁ ନବୀନଙ୍କ କଡ଼ା ସମାଲୋଚନା। ରାଜ୍ୟ ସରକାରଙ୍କ ପ୍ରଥମ ବଜେଟ୍ ନେଇ ପ୍ରଥମେ ଶୁଭେଚ୍ଛା ଜଣାଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପରେ ବିଜେଡି ସରକାରର 80% ଯୋଜନାକୁ ବଜେଟ୍ରେ ସାମିଲ କରିଥିବାରୁ କଟାକ୍ଷ କରି ସ୍ୱତନ୍ତ୍ର ଶୁଭେଚ୍ଛା ଜଣାଇଥିଲେ। ବଜେଟ୍ରେ ଥିବା 80% ବ୍ୟୟବରାଦ ବିଜେଡିର ଯୋଜନା ପାଇଁ ରହିଛି। ପରିବର୍ତ୍ତନର ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିବା ବିଜେପି କେବଳ 45ଟି ଯୋଜନାର ନାଁ ପରିବର୍ତ୍ତନ କରିଛି। ବିଜେପି ଗେମ୍ ଚେଞ୍ଜରର ପ୍ରତିଶ୍ରୁତି ଦେଇ ନେମ୍ ଚେଞ୍ଜର ଓ କଲର ଚେଞ୍ଜର ବଜେଟ୍ ଆଣିଥିବା କହିଛନ୍ତି ନବୀନ ପଟ୍ଟନାୟକ।
The state Bharatiya Janata Party said they would present a game-changing budget. Instead, they have presented only a name-changing budget.
ଉଦାହରଣ ଭାବେ ଦୁଇ ତିନୋଟି ଯୋଜନାକୁ ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ। ସୁଭଦ୍ରା ଯୋଜନାର ଉଦାହରଣ ଦେଇ ନିର୍ବାଚନୀ ଇସ୍ତାହାରରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଲେଖାଏଁ ଭାଉଚର ଦେବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଏଥିପାଇଁ 1 ଲକ୍ଷ କୋଟି ଟଙ୍କା ଆବଶ୍ୟକ। ରାଜ୍ୟରେ 2 କୋଟି ମହିଳା ଅଛନ୍ତି, କିନ୍ତୁ ବଜେଟ୍ରେ ଏଥିପାଇଁ ମାତ୍ର 10,000 କୋଟି ବ୍ୟୟବରାଦ ହୋଇଛି। ଏହା କେବଳ 10% ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ବାକି କୋଟିଏ 80 ଲକ୍ଷ ମହିଳାଙ୍କ କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ସେହିପରି ବୟସ୍କ ନାଗରିକଙ୍କୁ ପେନ୍ସନ୍ ଯୋଜନାର ଉଲ୍ଲେଖ କରି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ମାସିକ 3500 ଟଙ୍କା ପେନ୍ସନ୍ ପାଇଁ ଘୋଷଣା କରାଯାଇଛି। ରାଜ୍ୟରେ ପ୍ରାୟ 50 ଲକ୍ଷ ପେନ୍ସନଧାରୀ ଅଛନ୍ତି। 80 ବର୍ଷରୁ ଅଧିକ ବୟସ୍କ 1 ଲକ୍ଷ ପେନ୍ସନଧାରୀ ଅଛନ୍ତି। ବକେୟା 49 ଲକ୍ଷ ପେନ୍ସନଧାରୀଙ୍କ କ'ଣ ହେବ ବୋଲି ନବୀନ ପ୍ରଶ୍ନ କରିଛନ୍ତି। ଏଥିପାଇଁ 21,000 କୋଟି ଟଙ୍କା ଆବଶ୍ୟକ। ଧାନର ଏମ୍ଏସ୍ପି 3100 ଟଙ୍କାକୁ ବୃଦ୍ଧି ପାଇଁ ଘୋଷଣା କରାଯାଇଛି। ବଜେଟ୍ରେ ବ୍ୟୟବରାଦ ହୋଇଥିବା ଅର୍ଥ ମାତ୍ର 30% ଚାଷୀଙ୍କୁ ସହାୟକ ହେବ ବୋଲି ସେ କହିଛନ୍ତି।
80% of their schemes that they have presented have already been presented by our Biju Janata Dal government.
ସମାଲୋଚନା କରିବା ସହିତ ବିଜେପିକୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ପ୍ରତିଶ୍ରୁତି ପାଳନ ନ କଲେ ଆପଣଙ୍କ ନିର୍ବାଚନୀ ଇସ୍ତାହାର ମିଛ ପ୍ରମାଣିତ ହେବ। ଲୋକେ ଏହି ନିର୍ବାଚନକୁ ମିଛ ବୋଲି ନ ଭାବନ୍ତୁ ବୋଲି ସେ କହିଛନ୍ତି। Bureau report, Kalinga TV.